ନମସ୍କାର, ଜୟ ଜଗନ୍ନାଥ। ଆପଣ ସବୁ କେମିତି ଅଛନ୍ତି? ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ହସୁଥାନ୍ତୁ ଆଉ ହସାଥାନ୍ତୁ, ଏହା ମୋ ଠାକୁରଙ୍କ ପାଖରେ ପ୍ରାର୍ଥନା। ଦେଖନ୍ତୁ ତ, ମୁଁ ଗାଧେଇ ସାରିକି ମାନେ ରେଡ଼ି ମଧ୍ୟ ହେଇସାରିଛି। ସକାଳେ ଏବେ 6:30 ହେଇଛି। ଆଜି ଦିନ ସାରା କି କି କାମ କରିବା ଆପଣଙ୍କୁ ଦେଖାଉଛି। ତେବେ ଚାଲନ୍ତୁ, କ'ଣ କ'ଣ ସବୁ କାମ ହେଉଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଗାଧୋଇତେ ପଳେଇଥିଲି, ଭାଇନା ଶୋଇଥିଲେ। ମୁଁ ଆସିକି ଦେଖିଲା ବେଳକୁ ଦେଖନ୍ତୁ ଆମ ରୁମ୍ ମାନେ ମଶାରୀ ଉଠା ହେଇନି। ଆମ ବିଛଣା ଦେଖନ୍ତୁ କେମିତି ଅବସ୍ଥାରେ ଅଛି। ଦେଖନ୍ତୁ, ଦେଖନ୍ତୁ। ଚାଲନ୍ତୁ ତାହେଲେ ବିଛଣାକୁ ଫାଷ୍ଟ ଆମେ ରେଡ଼ି କରିଦେବା, କାହିଁକି ବିଛଣା ଉଠିଲା ପରେ ବିଛଣା ସାଙ୍ଗେ ସାଙ୍ଗେ ଝଡ଼ା ହେଇକି ମାନେ ବେଡ଼ସିଟ୍ ବିଛେଇ ଦେବା କଥା। ତେଣୁ ଚାଲନ୍ତୁ, ବେଡ଼ସିଟ୍ ବିଛେଇ ଦେଇ ସାରି ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମାଉସୀ ଆମର ଛିଡ଼ା ହେଇଯାଇଛନ୍ତି। ଆକ୍ୱାରିୟମ୍ ସଫା ହେବ। କେତେ ସାରା ଶିଉଳି ଦେଖନ୍ତୁ ହେଇଛି। ମୁଁ ଆପଣଙ୍କୁ ପାଖରୁ ଦେଖାଉଛି। ମାନେ ପୁରୁଣା ପାଣିକୁ ମାନେ ଫୋପାଡ଼ା ଯାଇକି ପୁରା ନୂଆ ପାଣି, ଫ୍ରେଶ୍ ପାଣି ପୁରାଯିବ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। କେମିତି ମୁଁ ଆକ୍ୱାରିୟମ୍ ସଫା କରୁଛି ଆପଣମାନେ ଦେଖନ୍ତୁ।
ପାଣି ରଖିଦିଏ। ପାଣି
ରୁହ ରୁହ ରୁହ।
ଟିକେ ଦେଖେଇବି। 100 ହେଇଯିବ ନା?
ଆଉ କେତେଟା ଅଛି? ଦିଟା ଅଛି। ଆହୁରି ଅଛି, ଆଉ ଗୋଟେ ଅଛି।
ଆସିଲା।
ହେଲା।
ହଁ।
ହେଲା।
ଆଉ ନାହିଁ। କେତେଟା ଅଛି? ସାତଟା କେତେଟା ଅଛି?
ସେ ଗୁଡ଼ିକା କାଟିଦେବ।
ଆଉ ଗୋଟେ ଛୋଟ ମାଛ ଅଛି।
ଛୋଟ ଅଛି।
ହଁ, ଏ ଶାଗ ଛାଡ଼ିଥିଲା ଦେଶୀଟା।
ପାଣି ହେଲା।
ନା, ଛୋଟ ମାଛ ତ ସେଠି ଗଳି ଯାଉଛି।
ଗୁଡ଼ିକ ଗୋଟେ ସାଇଡ୍ କରିଦେବା। ସାଇଡ୍। ଚେଙ୍ଗ ଛଡ଼ା।
ଏଇ ଶାଗ ଛାଡ଼ିଥିଲା ଆଣିକି ଏଇ ବର୍ଷା ଦିନିଆ। ମୁଁ ଭାବୁଥିଲି ମରି।
ନା, ଚେଙ୍ଗ ମରନ୍ତିନି। ଚେଙ୍ଗ ମଣିଷ ମରିବେନି ହଠାତରେ। ପହଁରିବେ।
ବାହୁ କଥା।
ଏଇ ଗୁଡ଼ିକା ଖାଲି ବାହାର କରିବ। ଗୁଡ଼ିକା।
ଏଇ ବାଟିଟା ଦେଖି ଦେଇ ସେ ବାଟରୁ ସଫା କରିବା, ତାପରେ ନୂଆ ପାଣି ଦବା, ତାପରେ ମାଛ ଦବା।
ବାଥରୁମ୍।
ଆଉ
ଧୋଇ ଦେଇକିନା ଥଣ୍ଡା ଛାଡ଼ିଦେବା ହେଲା।
ଦେଖନ୍ତୁ କେତେ ସାରା ମାଛ, କେଡ଼େ କେଡ଼େ ସବୁ ବଡ଼ ବଡ଼ ହେଇଯାଇଛନ୍ତି, ଜଣା ପଡ଼ୁନଥିଲା। ଏଟା କଣ୍ଟିଆଟା, ବାଳିଆଟା ଏଇଟା।
ଏବେ ଢାକି ଦିଅ, ନାଇଁ।
ଆଗେ ଗୁଡ଼ିଆକୁ ବାହାର କରିଦେଇଥିବ ବାଲ୍ଟିଟା।
ପାଣି ପକାଇ ଆଣ।
ବାବାଟା କେମିତି ବାହାରି ନା।
ରେଡ଼ି।
ଆଉ ଯଦି ବାଲ୍ଟିରେ 2 ମଗ କି 3 ମଗ ହେବ।
ଜାଲିଟା ଆଣିବି।
ସଫା ହେଇଯିବ। ବହୁତ ଶିଉଳି ହେଇଛି।
ସେଇ ବାସନ ମାଜିବା ଜାଲିଟା।
ଏ ବାବା, ମାଛ ପଳଉଛନ୍ତି ଡେଇଁକି। ଏକ୍ୱାଗାର୍ଡ ଏଇଟା, ଏକ୍ୱାଗାର୍ଡ, ସରି, ଏକ୍ୱାରିୟମର ଏଇଟା, ମାନେ ଏଇଟା ଜାକିକି ମୋ ଆଙ୍ଗୁଳିଟା ପୁରା ଦେଖନ୍ତୁ କେତେ ଫୁଲି ଯାଇଛି, ମାନେ ରକ୍ତ ବାହାରିବା ପରେ। ଦେଖନ୍ତୁ, ବହୁତ କଷ୍ଟ, ବହୁତ ପୋଡ଼ୁଛୁ। ଆଉ ମୋର ହାଲତ ଦେଖନ୍ତୁ, ପୁରା ଓଦା ପୁରା। ମୁଁ ଜାଣିଥିଲେ ଗାଧେଇ ନଥାନ୍ତି, ମୁଁ ଆଗେ ଗାଧେଇ ପଡ଼ିଥିଲି। ତେଣୁ ଦେଖନ୍ତୁ, ପୁରା ଓଦା ହେଇଯାଇଛି। ମୁଁ ଏକ୍ୱାରିୟମର ଫ୍ରେଶ୍ ପାଣି ଢାଳିବା, ତାପରେ ପୁଣି ମାଛକୁ ଦେବା, ଏସବୁ ସଫା କରିବା, ତାପରେ ମୁଁ ଏସବୁ କାମ ସାରେ, ତାପରେ ଆପଣଙ୍କ ସହିତ ମୁଁ କଥା ହେଉଛି। ସକାଳେ ଯାହା କଥା ହେଇଥିଲି, ମାନେ ଆପଣଙ୍କୁ କିଛି ସେୟାର କରିଥିଲି ଏକ୍ୱାରିୟମଟା କିପରି ସଫା କଲି, ତାପରେ ଆଉ କିଛି ବି ଆପଣଙ୍କ ସହିତ କଥା ହେଇନି କି ଭିଡ଼ିଓ କିଛି ବି କରିପାରିନାହିଁ, କାରଣ ଆଜି ଦିନଟା ବହୁତ ଟେନସନ୍ରେ କଟିଲା। ଆଜି କାହା ମୁଁ ଚାହିଁଥିଲି କେଜାଣି, ଏଇଟା ତ କୁହନ୍ତି କିନ୍ତୁ ମୋତେ ଅନ୍ଧବିଶ୍ୱାସ ଲାଗେ, ତଥାପି ମୁଁ ଆପଣଙ୍କୁ କହିଦେଉଛି, ଆଜି କାହା ମୁଁ ଚାହିଁଥିଲି କେଜାଣି। ସକାଳେ ତ ଏକର ମୁଁ ଆପଣଙ୍କୁ ଦେଖେଇଛି ଯେ ଏକ୍ୱାରିୟମ୍ ସଫା କରୁ କରୁ ମୋର ହାତଟା କଟିଗଲା। ସେ ଏକ୍ୱାରିୟମ୍ ମୋ ମାନେ ସାଇଡ଼୍ର ନା ତ ଉପର ଯେ ଧାରଟା ଅଛି, ସେ ଧାରର ମୋର ହାତଟା ମାନେ ପୁରା କଟିଗଲା ଯେ ଏଇଟା ଦେଖନ୍ତୁ, ପୁରା ବ୍ଲଡ଼ ବାହାରିଲା, ବହୁତ କଷ୍ଟ ହେଲା। ତାପରେ ପୁଣି ମୁଁ ତ କାମ ସରିଲା ପରେ 8:30 କି 9ଟା ଖଣ୍ଡ ବେଳେ ପୁଅକୁ ଫୋନ୍ କରେ। ମୁଁ ଆଜି ପୁଅକୁ ଫୋନ୍ କଲି ଥରେ, ଦୁଇଥର, ତିନିଥର, ସେ ଫୋନ୍ ରିସିଭ୍ କଲାନି ଆଉ କଲ୍ ବ୍ୟାକ୍ ମଧ୍ୟ ମୋତେ କଲାନି। ମୋତେ ଆଉ ବହୁତ ଟେନସନ୍ ଲାଗିଲା। ଘଣ୍ଟେ ପରେ ମୋତେ ସେ କଲ୍ ବ୍ୟାକ୍ କରୁଛି। ମୁଁ ତାକୁ ରାଗିଗଲି। ସେ କହିଲା ମୁଁ ବାଥରୁମ୍ରେ ଥିଲି। ଅବଶ୍ୟ ବାଥରୁମ୍ରେ ଲେଟ୍ ହୁଏ, ଯେହେତୁ ହଷ୍ଟେଲ୍ ଅଛି, ଲେଟ୍ ହେଉଥିବ ନିହାତି। ହେଲେ ମାଆର ମନ କ'ଣ ବୁଝେ କି? ମାନେ ସେମାନେ ବହୁତ ବ୍ୟସ୍ତ ହେଇଯାଆନ୍ତି। ମା ମାନେ ହିଁ ତାଙ୍କର କେବଳ ସେଇ ମାନେ ଫିଲିଙ୍ଗସଟା ଜାଣିପାରୁଥିବେ। ମୁଁ ଏଇ ସବୁ ଟେନସନ୍ ଭିତରେ ବହୁତ ଆଜି କଟିଗଲା, ଆଉ ବିଜନେସ୍ ଟେନସନ୍ ବି ସେ ଭିତରେ ରହିଥିଲା। ତେଣୁ ଆଜି ଦିନ ସାରା ମୁଁ ମୋତେ ମାନେ ଭିଡ଼ିଓ କରିବା ପାଇଁ ସେମିତି ତ ମେଣ୍ଟାଲିଟି ଦରକାର, ମୋତେ ମେଣ୍ଟାଲ ଦରକାର। ମୋତେ ମାନେ ପାରିଲିନି ଭିଡ଼ିଓ କରି, ମୋତେ ସେ ଭଲ ଲାଗିଲାନି ଦିନ ସାରା। ତାପରେ ଭିଡ଼ିଓଟା ତ ଯେହେତୁ ମାନେ ଆରମ୍ଭ କରିଛି, ମାନେ ଏଣ୍ଡ କରିବି, ତେଣୁ ଏମିତି ସବୁ କଟିଗଲା। ମୋର ଆଜି ଚତୁର୍ଦ୍ଦଶୀ ଥିଲା। ଆଜି ତ ମୋର ଫାଷ୍ଟିଂ, ମାନେ ମୁଁ ଅରୁଆ ଅନ୍ନ ବି ଖାଏନି, କେବଳ ରୁଟି ପରଟା। ଆଜି ମୋ ଚକୁଳିର କଟିଗଲା, ଚକୁଳି ସାବୁ ବାସ୍ ଏତିକିରେ କଟିଗଲା। ରାତିର ଦେଖାଯାଉ କ'ଣ ଖାଇବା। ଏମିତି ଭାବରେ ମୋର ଆଜି ଦିନଟି କଟିଲା। ଯଦି ଭିଡ଼ିଓଟି ଭଲ ଲାଗୁଥିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟି ଦବାଇ ଦେବେ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚି ଯାଇପାରିବ। ରହୁଛି, ନମସ୍କାର।